ତ ଅତି ସୁନ୍ଦର ଲାଗୁଛି ତ ଫୁଲ ଗଛ, ତ ସୋରିଷ ଫୁଲ ଦେଖିପାରୁଥିବେ। ତ ବାୟା ବର୍ତ୍ତମାନ ପାଇଁ ତ ବାନ୍ଧୁଛନ୍ତି। କ'ଣ ବାୟା, ଏଇ ବନ୍ଧା ବନ୍ଧି ଚାଲିଛି? ତ ଦାଦାର ଏଇ ଭେଡ଼ାରେ ତ କାକୁଡ଼ି ଲଗା ହେଇଛି, ତ ଝୁଡ଼ଙ୍ଗ ବି ଲଗା ହେଇଛି। ଦେଖି ମାଙ୍କଡ଼ ରକମ ଏଇଠି ହେଇଛି। ଏଇ ତ ସାଙ୍ଗମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସମୟ ପାଖାପାଖି 9ଟା ବାଜିଲାଣି। ତ ଆଜି ଯାଇଥିଲି ଟିକେ ଛକକୁ। ତ ନୂଆ ବର୍ଷ ହେବ ତ 10 ଦିନ ହେବ ତ ଗଲାଣି। ତ ଆଜି ତ ଜୋରସୋର ଟିକେ ଗାଁରେ ଶୀତ ହେଉଛି, ତ ହାଡ଼ଭଙ୍ଗା ଶୀତ। ତ ବର୍ତ୍ତମାନ ପାଇଁ ଯେଉଁ କଟା ହେଇଯାଇଥିଲା ତ ଧାନ, ତ ତାକୁ ଆଜି ବାନ୍ଧିବାକୁ ଯିବି। ତ ଡେରି ହେଇଗଲା ତ ବିଲକୁ ଯାଉ ଯାଉ, ତ କାହିଁକିନା ଯାଇଥିଲି ତ ଟିକେ ଛକକୁ, ଟିକେ ମାର୍କେଟ ତ ପରିବାପତ୍ର ନେଇକି ଆଇଲି। ତ ନୂଆ 10 ଦିନ ହେଲାଣି ଆଜିକି ନୂଆ ବର୍ଷ ଗଲାଣି। ତ ବର୍ତ୍ତମାନ ପାଇଁ ଆମେ ଯିବା ତ ହଳା ବାନ୍ଧିବାକୁ ତ ବିଲକୁ। ତ ଯେଉଁ ଧାନ ସବୁ କଟା ହେଇଯାଇଥିଲା, ତ ଧାନ କଟାକଟି ତ ପାଇଗଲାଣି। ତ ଆମର ଟିକେ ଏପଟେ ଧାନ କଟାକଟି ତ ବହୁତ ଲେଟ୍। ତ ବର୍ତ୍ତମାନ ପାଇଁ ଆସନ୍ତୁ ବିଲକୁ ଯିବା, ପୁରା ଡାଇରେକ୍ଟ ବିଲରେ ଦେଖା ହେଉଛି। ତ ହଳା ବାନ୍ଧିବା ଆଜି, ହଳା ବାନ୍ଧିକି ତ ବାନ୍ଧିଦେବା, ତ କାଲି ଆଡ଼ୁ ଦେଖିବା ବୁଆ ହେବ। ଆଉ ତ ଦୂର ଜମି ବି ଅଛି ତ ଆମ ସେ ଟୋଟାରେ, ଆଉ କିଛି ପାଖରେ ତ ଅଛି ଭାରେଇ ବୁଆ ହେବ। ଆଉ ଯେଉଁଟା ଦୂର ଜମି ତ ଅଛି, ସେଇଟା ଗାଡ଼ିରେ କୁହାହେଇ ତ ଟ୍ରାକ୍ଟର ବାଲାଙ୍କୁ। ତ ଦାଦା ଘର ଟ୍ରାକ୍ଟର ଗୋଟେ ଅଛି, ତ ବିକି ଘର ତ ଟ୍ରାକ୍ଟର ଅଛି, ସେଇ ଗାଡ଼ିଟା ନେଇକି ଯିବା ବର୍ତ୍ତମାନ ପାଇଁ। ଆଉ ତ ସେ ତାକୁ ଯଦି କହିବା, ତ କହିଥିଲି ତ ଦାଦାକୁ, ଦାଦା କହିଲେ ହଉ ତୁ ବାନ୍ଧିକି ପକେଇଦେ, ତାପରେ ଆମେ ମାନେ ନେଇ ଆସିବା ଗାଡ଼ିରେ। ଆଉ ଦାଦା ଘରେ କହିଲେ ନେଇ ଆସିବା ଗାଡ଼ିରେ। ଆଉ ତ ଦୂର ବାଟ ଜମି ତ ଭାରେଇ ବୋହିବା ଭାରି କଷ୍ଟ, ତ ଜାଣିଥିବେ ସାଙ୍ଗମାନେ, ତ କାନ୍ଧ ଫାନ୍ଧ ପୁରା ସିଝିଯିବ। ତ ଭାରି ତଥାପି ବୋହିବା କିଛି ତ କିଛି ଆଉ ବୁହା ହେବନି ଟ୍ରାକ୍ଟର, ଦୂର ବାଟ ଯେଉଁଟା ସେଇଟା ଟ୍ରାକ୍ଟର ବୁହା ହେବ। ଆସନ୍ତୁ ଯିବା। ଆଉ ଫାଇନାଲି ସାଙ୍ଗମାନେ, ମୁଁ ଆସି ତ ପହଞ୍ଚି ସାରିଲି ବିଲରେ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ତ ସେପଟରେ ତ ବନ୍ଧା ସରିଲାଣି, ତ ଦେଖିପାରୁଥିବେ ତ ଏଇ ସାଇଡ଼୍ରେ ସବୁ ବନ୍ଧା ସରିଲାଣି। ସେକରି କିଆରିଟା, ତ ଏଇ କିଆରି ବନ୍ଧା ହେବ ଆଜି। ତ ଆକୁ ବାନ୍ଧିବା ବର୍ତ୍ତମାନ ପାଇଁ। ଆସନ୍ତୁ। ଆଉ ଫାଇନାଲି ସାଙ୍ଗମାନେ, ତ ବନ୍ଧାବନ୍ଧି ତ ବର୍ତ୍ତମାନ ପାଇଁ ସରିଗଲା। ତ କିଆରିରେ ଦେଖିପାରୁଥିବେ, ତ ଦେଖିପାରୁଥିବେ ତ ସବୁ ବନ୍ଧାବନ୍ଧି ସରିଗଲା। ତ ବର୍ତ୍ତମାନ ପାଇଁ ଘରକୁ ଯିବା। ତାପରେ ତ କାଲି ତ ବୁଆବୁଇ ହେବ। ତ ବର୍ତ୍ତମାନ ପାଇଁ ଆସନ୍ତୁ ଯିବା। ତ ଏଇଟା ହେଉଛି ତ ଟୋଟାଲି ବନ୍ଧା ପାଇଗଲା, ତ ଦେଖିପାରୁଥିବେ। ତ ମୁଁ ଆସୁ ଆସୁ ତ ବିଲରେ ତ ବର୍ତ୍ତମାନ ପାଇଁ ତ ବାୟା ହାର ବନ୍ଧା ହେଉଛି, ତ ବାୟା ହିର ତ ଦେଖିପାରୁଥିବେ। ତ ବାୟା ବର୍ତ୍ତମାନ ପାଇଁ ତ ବାନ୍ଧୁଛନ୍ତି। କ'ଣ ବାୟା, ଏଇ ବନ୍ଧା ବନ୍ଧି ଚାଲିଛି? ଏଇ ଚାଲିଛି ତାଙ୍କର। ଆଉ ତ ଦେଖିପାରୁଥିବେ ଏଇଠି। ଆଉ ଆମର ତ ବନ୍ଧାବନ୍ଧି ଆଜି ତ ପାଇଗଲା, ତ ତାଙ୍କର ବନ୍ଧାବନ୍ଧି ପାଇଯିବେ। ତାଙ୍କର ଏଇଟା କେତେ, ତମର ଏଇଟା କେତେ ଗୁଣ୍ଠୁ? 4 ଗୁଣ୍ଠୁ ଅଛି। ତ ଆହୁରି ବି କଟା ହେଇ ତାଙ୍କର ସେକରେ ସାଇଡ଼୍ରେ ତ ବନ୍ଧା ହେଉଛି ତାଙ୍କର ବି ଆହୁରି। ତ ବାୟା ତ ବାନ୍ଧୁଛି, ଦେଖିପାରୁଥିବେ। ଆଉ ତ ବିଲରେ ତ ବାୟା ହାର ତ ବନ୍ଧା ହେଉଥିଲା। ତ ବର୍ତ୍ତମାନ ପାଇଁ ଦେଖି ଦେଖି ତ ବର୍ତ୍ତମାନ ପାଇଁ ଆଇଲୁ ଆମେ ସାଙ୍ଗମାନେ, ତ ଯିବା ଘରକୁ। ତ ଦାଦା ଘର ଏଇ ଭେଡ଼ାରେ ତ କାକୁଡ଼ି ଲଗା ହେଇଛି, ତ ଝୁଡ଼ଙ୍ଗ ବି ଲଗା ହେଇଛି। ଦେଖିବା ଅଛି କି ନା ନାହିଁ, ତାପରେ ଖାଇବା। ତ ଝୁଡ଼ଙ୍ଗ ଗଛ ଖାଇ ଦେଇଛନ୍ତି ସବୁ ମାଙ୍କଡ଼ ଛେଳି ହେରିକା ତ ଅଧେ। ତ ଝୁଡ଼ଙ୍ଗ ବି ଖାଇଲି, ତ କାକୁଡ଼ି ବର୍ତ୍ତମାନ ପାଇଁ ଉଣ୍ଡଳିଆ ଗଛ ବି ମଲାଣି, ତ ପ୍ରାୟ କାକୁଡ଼ି ତୋଳା ହେଇ ପଳେଇଲାଣି ତ ଅଧେ। ହାଟ ବାରି ଆମର ହେଉଛି ବୁଧବାର ଆଉ ରବିବାର, ତ ଠାକୁର ହାଟ ଆମର ସବୁ। ତ ଦାଦା ଘର ତୋଳି ନେଇଯାଇଛନ୍ତି ବୋଧେ। ଦେଖିବା ଯଦି ମିଳିବ ଖାଇକି ଯିବା। ପାଣି ମଡ଼ା ହେଇଛି, ତୋଳା ହେଇଛି କାକୁଡ଼ି, କିନ୍ତୁ କାକୁଡ଼ି କାଇଁ ଗଛ ପୁରା ମଲାଣି ହେଲେ।
ଏଇଠି ହେଇଛି, ହେଇ ତ ସାଙ୍ଗମାନେ ଦେଖିପାରୁଥିବେ, ହେଇଛି। ଆହୁରି ଗୋଟେ ହେଇ ତ ଦୁଇଟା ହେଇଗଲା। ତ ବର୍ତ୍ତମାନ ପାଇଁ ତ ବହୁତ କଷ୍ଟରେ କାକୁଡ଼ି ତିନିଟା ମିଳିଲା। ତ ବିଟ ଲୁଣ ଟିକେ ରାଗ ହେଇଥିଲେ ତ ବଢ଼ିଆ ଲାଗିଥାନ୍ତା, କାକୁଡ଼ି ଟେଷ୍ଟ ଅଲଗା ଲାଗିଥାନ୍ତା। ତ ତଳେ ଦେବା ଘରକୁ ଯିବା। ତ ଆମର ବି ତ ବାରି ଅଛି, ତ ବାରି ନାଳ ବନ୍ଧୁ ଆମ ଲାଗି ଗୋଟେ ବିଲ ଅଛି। ତ ସୋରିଷ ବି ଚାଷ ହେଇଛି, ତ ଆପଣମାନେ ଦେଖେଇ। ତ ଆପଣମାନଙ୍କୁ କହିଥିଲି ତ ଆମ ବର୍ତ୍ତମାନ ପାଇଁ ଆମ କିଆରି ପାଖରେ ଆସି ତ ସାଙ୍ଗମାନେ ପହଞ୍ଚି ସାରିଲି। ତ ଏଇଟା ହେଉଛି ଆମ କିଆରି। ତ ନାଳ ବନ୍ଧୁ ଲାଗିଛି, ତ କଦଳୀ ଗଛ, ତ ସଜନା ଗଛ ବି ଲାଗିଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ତ ସୋରିଷ ଗଛ ଦେଖାଯାଉଛି, ତ ଦେଖିପାରୁଥିବେ ସାଙ୍ଗମାନେ। ତ ଏଇଠି ତ ନାଳ ବନ୍ଧୁ ଲାଗିକି ଆମ ରାସ୍ତାଟି ଅଛି। ତ ଦାଦା ଯାଉଛନ୍ତି, ତ ଦେଖିପାରୁଥିବେ। ତ ସୋରିଷ କିଆରି ତ ଅତି ସୁନ୍ଦର ଲାଗୁଛି, ତ ବହୁତ ବଡ଼ ବଡ଼ ବି ହେଇଯାଇଛି ସାଙ୍ଗମାନେ। ତ ଭଅଁର ବଇଛି, ତ ଦେଖିପାରୁଥିବେ ଏଇ ଭଅଁର ଫୁଲ ବସିକି ତାର ସଂଗ୍ରହ କରୁଛି ମହୁ ପାଇଁ। ଏଇଟା ଭଅଁରଟି। ତ ସବୁ ତ ବ୍ଲଗିଂରେ ଆଣୁଛି, ତ ଘର ଫ୍ୟାମିଲି ବ୍ଲଗିଂ କାହିଁକି ଆଣୁନାହିଁ? ତ ସାଙ୍ଗମାନେ, ତ ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଦୁଃଖିତ। ତ ଆପଣମାନଙ୍କୁ ଭାବୁଛି ଯେତେ ଶୀଘ୍ର ମୋ ବ୍ଲଗିଂ ବିଷୟରେ, ଆମ ଘର ଫ୍ୟାମିଲି ବିଷୟରେ ତ ଆପଣମାନଙ୍କୁ ଜଣାଇବା ପାଇଁ ତ ମୁଁ ଚେଷ୍ଟା କରୁଛି। ତ ବହୁତ ଶୀଘ୍ର ଆପଣମାନଙ୍କୁ ପରିଚିତ କରିବି। ତ ଆମ ଘରେ ସବୁ କିଏ କିଏ ଅଛନ୍ତି ତ ଆପଣମାନଙ୍କୁ ଶୀଘ୍ର ଜଣାଇବି। ତ କିଛି ଲୋକ ସାଙ୍ଗମାନେ ତ ଗାଁରେ ଜାଣିଥିବେ, ତ ଯେଉଁମାନେ ଗାଁରେ, ତ ମୁଁ ଗାଁର ବିଲଙ୍ଗ କରୁଛନ୍ତି ଯେଉଁମାନେ ସାଙ୍ଗମାନେ ତ ଜାଣିଥିବେ ଯେଉଁ କଥାବାର୍ତ୍ତା ତ କିଛି ଲୋକଙ୍କ ଦିହରେ ଯିବ ନାହିଁ। ତ ତୁମେ ଯେଉଁ ଜିନିଷଟା ତ ଚାହୁଁଥିବ ଉପରକୁ ଚଢ଼ିବାକୁ, ତ କିଛି ଲୋକ ଅଛନ୍ତି ଗୋଡ଼ ଟାଣିବାକୁ। ତ ସେଭଳିଆ ଲୋକଙ୍କୁ ତ ଆକ୍ଷେପ କରି ତ କାହାକୁ କିଛି କହୁନି ସାଙ୍ଗମାନେ। ତ ସିଏ ତାଙ୍କ କାମ କରୁଛନ୍ତି, ତ ମୁଁ କ'ଣ ତ ସାଙ୍ଗମାନେ ଆପଣମାନେ ବି ଜାଣିପାରୁଥିବେ ତ ମୁଁ କ'ଣ ପାଇଁ ତ ବ୍ଲଗିଂ କରୁଛି, ତ କ'ଣ ପାଇଁ ବ୍ଲଗିଂ ତ ଏତେ ପସନ୍ଦ କଲି। ତ ଏତେ ମୁଁ ବି ଏତେ ବଡ଼ ଫ୍ୟାମିଲିର ଲୋକ ନୁହେଁ, ତ ମିଡ଼ିଲ୍ ଫ୍ୟାମିଲିର ଲୋକ, ତ ଜାଣିଥିବେ ଆପଣମାନେ। ତ ପ୍ରାୟ ମୁଁ ଫ୍ୟାମିଲି ବ୍ଲଗ୍ଟା ଆଣିପାରୁନି। ତ ଭାବୁଛି ଯେତେ ଶୀଘ୍ର ଆପଣମାନଙ୍କ ସହିତ ମୋ ଫ୍ୟାମିଲିମାନଙ୍କୁ ତ ପରିଚିତ କରିବି, ତ ଫ୍ୟାମିଲିମାନଙ୍କୁ ନେଇକି ଆସିବି ଫ୍ୟାମିଲିରେ, ତ ନିହାତି ଆଣିବି। ଆପଣମାନଙ୍କ ଗୋଟେ ଗୋଟେ କମେଣ୍ଟ ନିହାତି କରିବେ ସାଙ୍ଗମାନେ। ତ କମେଣ୍ଟ କଲେ ତ ମୋତେ ଟିକେ ମୋଟିଭେସନ୍ ଆହୁରି ଆସିବ। ତ ସାଙ୍ଗମାନେ, ତ ଯେତିକି ସପୋର୍ଟ କରିଛନ୍ତି, ଢେର ସପୋର୍ଟ କରିଛନ୍ତି ସାଙ୍ଗମାନେ, ତ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ନିହାତି କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସୁଥିବେ ସାଙ୍ଗମାନେ, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଗୋଟେ ଗୋଟେ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ ସାଙ୍ଗମାନେ। ତ ମୋତେ ବି ଟିକେ ପୁରା ମୋଟିଭେସନ୍ କରିବ, ପୁରା ମାନେ ଇଚ୍ଛା ହେଉନଥିବ ବ୍ଲଗିଂ କରିବାକୁ ନା, ତ ନିହାତି ସେଇଟା ବ୍ଲଗିଂ କରିବାକୁ ଇଚ୍ଛା ହେବ। ତ ଆପଣମାନଙ୍କ ଭଲ ପାଇବା ସେମିତି ଥାଉ ସାଙ୍ଗମାନେ, ତ ସର୍ବଦା ତ ସେମିତି ଆପଣମାନଙ୍କ ମୋ ପ୍ରତି ଏମିତି ଭଲ ପାଇଥାଉ। ତ ମୁଁ ବି ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥଙ୍କ ନାଁ ଧରି ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ, ତ ମୋ ସବସ୍କ୍ରାଇବ୍ ଭାଇମାନଙ୍କୁ ତ ଏମିତି ସଦା ସର୍ବଦା ତ ଖୁସିରେ ଥାଆନ୍ତୁ। ତ ଆସନ୍ତୁ ବର୍ତ୍ତମାନ ପାଇଁ ତ ଘରକୁ ଯିବା। ତ ଘରେ ଫ୍ୟାମିଲି ବ୍ଲଗ୍ ଆଣିପାରୁନି ସାଙ୍ଗମାନେ। ତ ଖାଇଲି ପିଇଲି କ'ଣ ସେଇଟା ଟିକେ ଦେଖେଇ ପାରୁନି, ତ ଦୁଃଖିତ, କ'ଣ କରିବା, ଘର ଟିକେ ପରିସ୍ଥିତି ମୋର ପୁରା ଖରାପ। ତ ଆପଣମାନେ ବୁଝିପାରୁଥିବେ। ତ ନେଉଛନ୍ତି ତ ଘରର ସବୁ ଦାୟିତ୍ୱ କରୁଛନ୍ତି, ତ ସେମାନେ ଜାଣିପାରୁଥିବେ ତ କେତେ କଷ୍ଟ। ତ ଘରର କାମ ପ୍ଲସ୍ ଆଉ ସବୁ ଘରର ଦାୟିତ୍ୱ, ସଉଦାପତ୍ର, ହେନ୍ ତେନ୍ ବଗଡ଼, ତ ସବୁ ଘରର ଦାୟିତ୍ୱ ଯେଉଁମାନେ ନିଅନ୍ତି ତ ଜାଣିପାରୁଥିବେ, ମୁଁ ଆଉ କିଛି କହିବାକୁ ପଡ଼ିବନି। ତ ଆସନ୍ତୁ, ତ ବର୍ତ୍ତମାନ ପାଇଁ ଘରକୁ ଯିବା, ବହୁତ ଗପ ବି ହେଇଗଲାଣି। ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ତ ଘରେ ପହଞ୍ଚି ସାରିଲିଣି। ତ ବର୍ତ୍ତମାନ ପାଇଁ ତ ଏବେ ଆସି ପହଞ୍ଚିଲି। ତ ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇଗଲାଣି। ତ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ କେତେ ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଭିଡ଼ିଓ ସର୍ବପ୍ରଥମ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.